ହ୍ୟାଲୋ, ହଁ ଗେଲୁ। ଓହୋ, ଆଜି ପାଗଟା କେତେ ବଢିଆ ଦେଇଛି ନା? ହଁ, କଣ କରୁଛ କି? ଆରେ ଆରେ, ଗୋଟେ କଥା ଥିଲା, ଖରାପ ଭାବିବନି ତ? ପ୍ଲିଜ ପ୍ଲିଜ ପ୍ଲିଜ, କହିମି ସତ? ଆରେ ନା ନା, ସେମିତି କିଛି କଥା ନାହିଁ ଯେ, ଆଉ ଟିକେ ମୁଡ୍ ହଉଥିଲା, ଦେଖେଇବ? ଆରେ କଣ ମାନେ, ତୁମେ ଜାଣିନ କଣ? ଆରେ ସେଇଟା, ପ୍ଲିଜ ପ୍ଲିଜ ୟାର। ଆଉ ତମେ ଜାଣିନ ମୁଁ ତମକୁ କେତେ ଭଲ ପାଏ। କଣ ହେଲା? ତୁ ମତେ ଭଲ ପାଉନ ତ? ଯେ ଭଲ ପାଇଥାନ୍ତ ଏମିତି କଥା କହିନଥାନ୍ତ ନା। ଆରେ ଲଭ୍ you ୟାର। ତମେ ମୋ ଉପରେ ଡାଉଟ୍ ଅଛି ତ? ମୁଁ ସେମିତି କିଛି କରିବିନି ୟାର, ପ୍ଲିଜ ୟାର, ଥରେ ଥରେ ମାତ୍ର। ନେକ୍ସଟ ଟାଇମ୍ କହିବିନି, ଥରେ ଭାଇ, ବହୁତ ମୁଡ୍ ହେଇଛି ଆଜି, ପ୍ଲିଜ ପ୍ଲିଜ, ଥରେ ମାତ୍ର। ଭିଡ଼ିଓ କଲ୍ କରିବି? କାଇଁ, କ'ଣ ଚାହୁଁଛ ତମେ? ତମେ ସେରକମ ଥାଉ, କଥା ହେବା ଦରକାର ନାହିଁ ଆଉ, ହେଲା। ମାନେ ଆମ ରିଲେସନ୍ ଏତେ ଦିନ ହେଲା କଥା ହେଲା, ତମେ ମତେ ଫିଲ୍ ବୁଝିପାରୁନ, ତମେ ବୁଝିପାରୁନ ମତେ। ତୁମ କେତେ ଭଲ ପାଏ ମୁଁ, ତ ମୋ ପାଇଁ ଏତିକି ଛୋଟିଆଟା କରିବନି ତ? ଆରେ କିଛି ହବନି, ତମେ ଭିଡ଼ିଓ କଲ ବାସ୍, ଆର କିଛି ହବନି ୟାର। ଠିକ ଅଛି, ତ ନ ଦେଖାଅ, ହେଲା। ମୋର ଏଠାରେ କଥା ହେବା ଦରକାର ନାହିଁ, ହେଲା। ଥାଉ, ମୁଁ ରଖୁଛୁ। ପୁଣି କ'ଣ ହେଲା? ମୁଁ ଦରକାର ନାହିଁ କଥା ହେବା। ତୋର ତ ମୋ ଉପରେ ଭରସା ନାହିଁ ଆଉ। ମୁଁ ଅନ୍ୟ ପୁଅ ବୋଲି ନୁହଁ, ହେଲା। ମୋତେ ଟ୍ରଷ୍ଟ କର, ମୁଁ କେବେ ସେମିତି ଭୁଲ କରିବିନି। ଆମର ଆଗକୁ ବାହା ହେବା, ପ୍ଲିଜ୍। ସତ? ଏ ଚାଲ ଚାଲ ଚାଲ, ହ୍ୱାଟ୍ସଆପ୍କୁ ଆସ, ଅନଲାଇନ୍ ଆସ। ହଁ, ଠିକ୍ ଅଛି, ଠିକ୍ ଅଛି, ଅନଲାଇନ୍ ଆସ, ଜଲ୍ଦି ଜଲ୍ଦି ଜଲ୍ଦି। Love you, love you. ଆସିବ ମଜା ଭିଡ଼ିଓ କଲିଂରେ, ଦେଖିବା କେତେ ନଖରା କାଢୁଛୁ। ନାମଟା ନ ବୋଲ। ଚલો, ଆସିଗଲା। ହଁ, ଅନଲାଇନ୍ ଆସିଗଲା। ଚାଲ ଚାଲ ଜଲ୍ଦି, ଆଗେ ସ୍କ୍ରିନ୍ ରେକର୍ଡ଼ଟା ଅନ୍ କରେ। ସ୍କ୍ରିନ୍ ରେକର୍ଡ଼ ହେଲା ପରେ ସିନା ଆଣିବ। ହାଇ ବେବି, ପ୍ଲିଜ୍ ପ୍ଲିଜ୍, ଦେଖାଅ ଦେଖା ନା ଟିକେ, ଆଉ ଟିକେ ଖାଲି, ଟିକେ ଖାଲି, ଟିକେ ଖାଲି ଆଉ। ହଉ ବେବି, ରଖୁଛ। ହଉ, ଆଜି ତୁ ଯେତିକ ମୋତେ ଇଏ କରୁଛୁ ନା ଟିକେ ଭିଡ଼ିଓଟା ଦେଖିବା ପାଇଁ, ତୁ ବି ପସ୍ତେଇବୁ।
Several months later.
ହଁ, କ'ଣ ହେଲା? ଆରେ ତୋତେ କହୁଛି ପରା, ତୁ ଆସିବୁ ନା ନାହିଁ? ହଁ, ମୋ ହାତରେ ବୁଲିବା ପାଇଁ ଆସିବୁ କି ନାହିଁ? ବାପା ବାପା କଥା ମୁଁ ଜାଣେନି, ତୁ ଆସିବୁ ନା ନାହିଁ? ଯଦି ନ, ତାହେଲେ ବ୍ରେକଅପ୍ ଆସିରୁ। ମାନେ ତୋ ବାପା କ'ଣ ମୋ ଠାରୁ ବଡ଼ କି ନୁହେଁ ନା? ସେଇଭଳିଆ କଥା। ତୁ ଆସିବୁ ନା ନାହିଁ? ଆମେ ବୁଲିବା ପାଇଁ ଯିବା, ରାତିରେ ରହିବାର ଅଛି। କ'ଣ ମାନେ ରାତିରେ କ'ଣ ହବ ମାନେ? ଜାଣିପାରୁନୁ କ'ଣ ହବ? ଯେଟା ହେଇଛି ସେଟା ଆଉଥରେ ହବ। ମାନେ ଫୋନ୍ କାଟି ଦଉଛୁ? ହଉ, ଠିକ ଅଛି, ଠିକ ଅଛି। ମୁଁ ତୋ ଅବସ୍ଥା କ'ଣ କରୁଛି ଦେଖ, ଦେଖ ମୁଁ ତୋ ଅବସ୍ଥା କ'ଣ କରୁଛି।
ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରି ଯୁବକ ଗିରଫ।
ନମସ୍କାର ସାଙ୍ଗମାନେ, ତ ଆଜି ମୁଁ କୌଣସି ରୋଷ୍ଟିଂ ଭିଡ଼ିଓ ନେଇକି ଆସିନି। ଗୋଟେ କଣ୍ଟ୍ରୋଭର୍ସିଆଲ ଇସ୍ୟୁ, ମତଲବ ଓଡ଼ିଶାରେ ଆଜିକା ଡେଟ୍ରେ କେମିତି ଚାଲିଛନ୍ତି, ଜଣେ ନାରୀର ଇଜ୍ଜତକୁ ପୁରା ଧଜିଆ ଉଡ଼େଇ ଉଡ଼େଇ ଯିବେ।
ତ ଫାଷ୍ଟ ଆମର ଯୋଉ ଡେଭିଲ କୁଇନ୍ ଅର୍ପିତାର ଭିଡ଼ିଓ ଭାଇରାଲ ହେଲା, ତାକୁ ଲୋକ ଦେଖିଲେ, ରୋଷ୍ଟିଂ କଲେ। ତାପରେ ତାଙ୍କ ମଜା ଯେତେବେଳେ ସରିଗଲା, ସେତେବେଳେ ତାଙ୍କୁ ସାଇଡ୍ କରିଦେଲେ। ତାପରେ ରିସେଣ୍ଟଲି 10 ଦିନ ଆଗରୁ ଇନଷ୍ଟାଗାର୍ଲ ତେଜୁ, ଯିଏକି ରଶ୍ମିକା ମନ୍ଦନା ବୋଲି ପୁରା ଡିଟୋ ଟିକେ ଦେଖିବା ପାଇଁ, ଡିଟୋ ଦେଖିବା ପାଇଁ ନାଇଁ, 80% ଦେଖିବା ପାଇଁ, ବଟ୍ ତାର ଭିଡ଼ିଓ ଭାଇରାଲ ହେଲା। ଜାସ୍ମିନ ତେଲ, ଜାସ୍ମିନ ତେଲ, ଜାସ୍ମିନ ତେଲ କହିକି ବହୁତ ସାରା ଟ୍ରଲ୍ ଆସିଲା। ମତଲବ ଏତେ ଟ୍ରଲ୍ ଆସିଲା, ସେ ଝିଅ ଆସିକି ନ୍ୟୁଜରେ ଆସିକି ବାଇଟ୍ ଦେଲା। ତ ଏବେ ରିସେଣ୍ଟ ଏଇ 2 ଦିନ ହେଲା ଆଉ ଜଣେ ପର୍ଣ୍ଣ ଭିଡ଼ିଓ ଭାଇରାଲ ହେଇଛି। ମତଲବ ଭାଇରାଲ ମତଲବ ପୁଣି ତେଜୁ ଯେମିତି ଅବସ୍ଥା ହେଇଥିଲା, ଏବେ ବି ତାକୁ ଟ୍ରଲ୍ କରିବା ଆରମ୍ଭ କରିସାରିଲେଣି। ମତଲବ ତା ଭିଡ଼ିଓ ନେଇକି ରୋଷ୍ଟିଂ କରୁଛନ୍ତି। ତାର ଫାଷ୍ଟ ତ ସେମାନେ ତାର ଇନଷ୍ଟା ଆଇଡି ଦଉଛନ୍ତି। ଇନଷ୍ଟା ଆଇଡିର ତାର 6 ଲକ୍ଷ ସମଥିଙ୍ଗ ଫଲୋଅର ଅଛି। ଏସବୁ ଯୋଉ ହଉଛି ଘଟଣା, ତ ତା ବିଷୟରେ ଛୋଟିଆ ସମାଲୋଚନା କରିମି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜିକା ଡେଟ୍ରେ କେବଳ ଏଇ ତିନି ଜଣ ଭାଇରାଲ ହେଇନାହାନ୍ତି ଆଜ୍ଞା। ଆଜିକା ଡେଟ୍ରେ ହଜାର ହଜାର ଝିଅ ଏମିତି ଭିଡ଼ିଓ ଭାଇରାଲ ହଉଛି। ତ ଆପଣମାନଙ୍କ ମନରେ ଆସିବ କି ହଜାର ହଜାର ଯେ ଝିଅର ଭିଡ଼ିଓ ଭାଇରାଲ ହଉଛି, ତାହେଲେ କାହିଁକି ଏଇମାନଙ୍କ ଫଟୋ, ଏମାନଙ୍କୁ କାହିଁ ରୋଷ୍ଟିଂ କରାହଉଛି? କାହିଁକି ନା ଏମାନେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, ସୋସିଆଲ ମିଡିଆରେ ଭିଡ଼ିଓ କରୁଛନ୍ତି। ଆଉ ଯୋଉ ସନମ ରାଣୀ ରିସେଣ୍ଟଲି ତାର ଭିଡ଼ିଓ ଭାଇରାଲ ହେଇଛି, ତା ଆଇଡି ଯାଇକି ଦେଖିବେ, ଗୋଟେ ଭିଡ଼ିଓ ସେ ସର୍ଟ ଡ୍ରେସ୍ ହିଁ କରିନି। ମତଲବ ତାର ପ୍ରତ୍ୟେକ ଭିଡ଼ିଓ ଫୁଲ ଡ୍ରେସ୍ କୋଡରେ ଅଛି ଆଉ ସେ ବହୁତ ବଢିଆ ହିଁ ଭିଡ଼ିଓ କରେ। ତ କିଏ ଦେଖିକି ଲାଗିବନି କି ଇଏ ଏମିତିଆ ଭିଡ଼ିଓ କିଛି କରିଥିବ। ମୁଁ ବି ଫୁଲ ଭିଡ଼ିଓ ଦେଖିନି, ବଟ୍ ରୋଷ୍ଟର ମାନେ ଯେମିତିକା ବ୍ଲର କରି ଦେଖେଇଛନ୍ତି, ଲାଗୁଛି କି ତା ଭିଡ଼ିଓ ଭାଇରାଲ ହେଇଛି ବୋଲି। ତ ଏଠି ଆପଣମାନେ କେବଳ ଏ ଝିଅକୁ ହିଁ ଦୋଷ ଦଉଛନ୍ତି। ସେ ଅର୍ପିତା ହଉ, ସେ ଇନଷ୍ଟାଗ୍ରାମ ତେଜୁ ହଉ କି ଏ ସନମ ରାଣୀ ହଉ, କେବଳ ଆପଣ ଝିଅମାନଙ୍କୁ ଭୁଲ ଦଉଛନ୍ତି। କାହିଁ ସେ କଥା ଭାବୁନାହାନ୍ତି ଯେ ଝିଅକୁ ଫୋର୍ସ କରି ଖାଲି ଝିଅଟା ମନ ଇଚ୍ଛା ଭିଡ଼ିଓ କଲିଂରେ ଆଉ କାହାକୁ ଦେଖେଇଦବ ନା ତାକୁ ସେଇଭଳିଆ ଫୋର୍ସ ହେଇଥିବ। ସାମ୍ନା ପଟୁ ଯେତେ ଭୁଲ ଆରେ ବି ଅଛି, ସେତେ ଭୁଲ ସେ ସାମ୍ନା ବାଲା ଯେ ଭିଡ଼ିଓ କ୍ୟାମେରାରେ ଭିଡ଼ିଓ ରେକର୍ଡିଂ କରୁଛି, ତାରି ଭୁଲ ଅଛି। ଆଜିକା ଡେଟ୍ରେ ଏମିତି ହିଁ ହଉଛି। ଯଦି ଯେତେବେଳେ ଭଲ ମୁହୂର୍ତ୍ତ ଥିବ, ତ ସେତେବେଳେ ଟାଇମ ସ୍ପେଣ୍ଡ କଲେ ଭଲ ଖୁସି ଆସି ରହିଲା। ଯଦି ଟିକେ ସମ୍ପର୍କରେ ବିଗିଡି ଗଲା, ଦେନ୍ ବ୍ରେକଅପ୍, ତାକୁ ଜୀବନ ବର୍ବାଦ କରିଦେମି, ଭିଡ଼ିଓ ଅଛି ଭାଇରାଲ କରିଦେଲା, ଝିଅର ଜୀବନ ତ ବେକାର ହେଇଗଲା, ଆଉ କିଏ ତାକୁ ବାହା ହବ? ତାପରେ ତା ପରିବାର ବର୍ଗ ଯେତେବେଳେ ସିଏ ରାସ୍ତାରେ ଯାଉଥିବେ, କିଏ ଯେମିତି କହିଦେବ, ଆରେ ଆରେ ହଁ, ତା ଝିଅର ଭିଡ଼ିଓ ଭାଇରାଲ ହେଇଛି, ମୋ ପାଖରେ ବି ଅଛି, ଆଉ ନେଙ୍ଗା ଯାଇକି ଏଟା କରୁଥିଲା, ଆଉ ସେକ୍ସ ଭିଡ଼ିଓ ଥିଲା, କେମିତି ଲାଗିବ ୟାର? କେମିତି ଲାଗିବ ସେ ବାପାକୁ? ଭାବୁନାହାନ୍ତି ଯୋଉମାନେ ଭିଡ଼ିଓ ଭାଇରାଲ କରୁଛନ୍ତି, ତମ ଭଉଣୀଟା ହେଇଥାନ୍ତା କେମିତି ହେଇଥାନ୍ତା? ତମ ଭଉଣୀର ଯଦି ଭିଡ଼ିଓଟା ଏମିତି ହେଇଥାନ୍ତା, ତମେ ସେୟାର କରିଥାନ୍ତ ନା ବେ? ହଁ ବେ ବଡୁଆ, ତମେ ସେୟାର କରିଥାନ୍ତ ନା? ହଁ, ତମେ ତ କରିଦେବ ନା ସେୟାର, କାହିଁକିନା ତମକୁ ତ କେବଳ ୟୁଟ୍ୟୁବରେ ଭ୍ୟୁ ଦରକାର। କେତେ ଜଣ ୟୁଟ୍ୟୁବରେ କେବଳ ଭ୍ୟୁ ପାଇବା ପାଇଁ ନିଜ ମା ଭଉଣୀକି ବିକ୍ରି କରିଦେବେ। କାହିଁ ଦେଖୁନାହାନ୍ତି ତେଜୁ ଭିଡ଼ିଓରେ କେମିତି କହୁଛନ୍ତି କି ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ଡିଏମ୍ କର। ଯଦି ଆପଣଙ୍କୁ ଏହାର ଅରିଜିନାଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ତିନି ଜଣଙ୍କୁ ସେୟାର କର, କମେଣ୍ଟ କର, ଲାଇକ୍ କର, ତାହେଲେ ଯାଇକି ତାପରେ ମତେ ଡିଏମ୍ କର ସ୍କ୍ରିନଶଟ ମାରିକି, ଆଉ ମୁଁ ତମକୁ ଭିଡ଼ିଓ ସେଣ୍ଡ କରିଦେବି। ବାହାରେ କହୁନି ଏ ଯୋଉ ଏମାନେ ଯୋଉ ଭିଡ଼ିଓ କରୁଛନ୍ତି, ଏମାନେ ସବୁ ସତୀ ସାବିତ୍ରୀ ସବୁ ଏକ ନମ୍ବର। ଭୁଲ ତ ଏମାନଙ୍କର 60% ଅଛି, 40% ପୁଅରେ ଭୁଲ ଅଛି ନା। 40% କଣ ପାଇଁ କହୁଛି ଆଉ 60% କଣ ପାଇଁ କହୁଛି? ପୁଅ ଧର କହିଦବ, ତୁ ଖୋଲିକି ଦେଖେଇଦବୁ, ତୋର ବିବେକ ନାହିଁ ବା? ଯେଉଁମାନଙ୍କର ଭିଡ଼ିଓ ଭାଇରାଲ ହେଇଛି, ସେମାନେ ଫୁଲ ମ୍ୟାଚିଓର, ତାଙ୍କର ନିଜର କ୍ଷମତା ଅଛି କି କେଇଟା ଠିକ କେଇଟା ଭୁଲ ଡିସାଇଡ କରିପାରିବେ ନାଇଁ ନା? ଏମାନେ ଯେଉଁମାନଙ୍କ ଭିଡ଼ିଓ ଭାଇରାଲ ହଉଛି, ସେମାନେ ଆଗରୁ ଦେଖିନଥିଲେ ଏରକ ଭିଡ଼ିଓ ଭାଇରାଲ ହଉଛି ବୋଲି, ଭାଇରାଲ ହେଲେ ଆମ ଥରେ ଏମିତି ଅବସ୍ଥା ହବ ବୋଲି? ଯଦି ହବ ବୋଲି ଦେଖିଥିଲ, ଜାଣିଥିଲ, କଣ ପାଇଁ ଭିଡ଼ିଓ କରୁଥିଲ? ସେତେବେଳକୁ କେବେ ଚିନ୍ତା କରନ୍ତିନି, କିନ୍ତୁ ଯେତେବେଳେ ସବୁ ନେଡି ଗୁଡ଼ କହୁଣିକି ବହିଗଲା ନା, ଆସିକି ନ୍ୟୁଜ ମଧ୍ୟରେ ବାଇଟ୍ ଦେବେ। ଆଉ ଯୋଉ ଭଡୁଆ ଏଇ କ୍ୟାମେରା ପଛରେ ବସିକି ଭିଡ଼ିଓ ରେକର୍ଡିଂ କରୁଥିଲା, ତାର ତ ଭଉଣୀ ମା ବୋଲି ନା କେହି ନାହାନ୍ତି, କାହିଁକିନା ସେମାନଙ୍କୁ ବି ଥିଲେ ସେମାନେ ଭିଡ଼ିଓ କଲିଂ କରିକି ଦେଖେଇ ଦେଇଥାନ୍ତା। ସେ ଦୟା କରିକି ରିସେଣ୍ଟଲି ସନମ ରାଣୀର ଭିଡ଼ିଓ ଭାଇରାଲ ହେଇଛି, ତ ଯାହା ପାଖରେ ଭିଡ଼ିଓ ଅଛି, ଭିଡ଼ିଓ ଡିଲିଟ୍ କରିଦିଅ। ଯଦି ଭିଡ଼ିଓ ଆପଣ ପାଖରେ ଥିଲେ ସିନା କିଏ ମାଗିବ କି ସେୟାର କର ବୋଲିକା, ଡିଲିଟ୍ କରିଦିଅ, ଯାହାଦ୍ୱାରା କି ସ୍ପ୍ରେଡଟା ହବନି। ଆଉ ଭୁଲ ତ ରହୁଛି ସମସ୍ତଙ୍କର। ତ ଆପଣମାନେ କେମିତି ଆପଣଙ୍କ ନିଜର ଓଡ଼ିଶାକୁ ବାହାରେ ବଦନାମ ନ କରନ୍ତୁ, କାହିଁକିନା ଏସବୁ ଜିନିଷ ପର୍ସନାଲ ସେକ୍ସ ଗ୍ରୁପ ଗୁଡ଼ାରେ କରିଦେଇଛନ୍ତି। ଗ୍ରୁପରେ ସବୁ ଭିଡ଼ିଓ ଛାଡ଼ା ହଉଛି, ବାହାରିଆ ଭିଡ଼ିଓ ଏଠି ଛାଡ଼ା ହଉଛି, ଏଠିକା ଭିଡ଼ିଓ ବାହାରେ ଲୋକ ଦେଖୁଛନ୍ତି। ଆରେ, ଓଡ଼ିଶାର ଝିଅ ଏମିତି ଭିଡ଼ିଓ କରୁଛି, ଆର ଇନଷ୍ଟା ଆଇଡି ଦେଖ। ବଦନାମ କରନି ଆମ ଓଡ଼ିଶାକୁ। ଏ ଭିଡ଼ିଓ ଦେଖିକି ଇନଫ୍ଲୁଏନ୍ସ ହେଲେ କିଛି ପିଲା ନା, ମୁଁ ମାଇଣ୍ଡର ବି ଏରକ ଭିଡ଼ିଓ କରି ରଖିଥାଏ, ଯଦି ଶଳା ଦରକାର ଦବ, ଭିଡ଼ିଓ ଭାଇରାଲ କରିଦେବି। ସେ ଜାଣିନି ମୋର ଏମିତି କିଛି ମେଣ୍ଟାଲିଟି ରଖୁଛନ୍ତି ପୁଅ ପିଲାମାନେ। ଭାଇ, ଆମେ ବି ଲଭ୍ କରୁଛେ, ଆମେ ମ୍ୟାରେଜ କରୁଛୁ, ବଟ୍ କେବେ କାହାର ଜୀବନ ବର୍ବାଦ କରିବା କଥା ଭାବିନୁ। କାହିଁକି ନା ହଁ, ଯଦି ସେ ମତେ ଲଭ୍ ନ କଲା, ଠିକ ଅଛି, ତୁ ଯା, ତୋ ବାଟରେ ତୁ ଯା। ପଇସା ଖର୍ଚ୍ଚ କରୁଛି ତ କର୍ମ ତ ଦେଇ ନେଇନି ନା। ମୁଁ କେ କର୍ମ କରିଛି ଭଗବାନ ଉପରେ ଦେଖୁଛନ୍ତି, ଆଉ ତାଠାରୁ ବେଟର ଆପଣଙ୍କୁ ମିଳିପାରିବ। ଯେ ଯାଉଛି ଯାଉ। ଆଉ ଲାଷ୍ଟ ଗୋଟେ କଥା କହିବି, ଦୟାକରି ଆମର ଓଡ଼ିଶା ସଂସ୍କୃତିକୁ ତଳେ ପକାନ୍ତୁ ନାହିଁ। ଆମେ ଓଡ଼ିଆ ଭାରି ବଢିଆ। ଆପଣ ଯୋଉ ଭିଡ଼ିଓ ସେୟାର କରୁଛନ୍ତି, ୟୁଟ୍ୟୁବରେ ପକାଉଛନ୍ତି, ଲୋକମାନେ ସାବାସ ଦଉଛନ୍ତି ଭାବୁଛନ୍ତି, କେହି ନୁହଁ ଭାଇ, ଭାତାରାଟା ଏମିତି ସେମିତି ଭିଡ଼ିଓ ପକଉଛି, ଆଉ କିଛି ନୁହଁ। ତ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, କେତେ ଜଣ ଆସିକି କହିବେ କମେଣ୍ଟରେ ବହୁତ କଥା, ଠିକ ଅଛି, ତାଙ୍କର କମେଣ୍ଟ ପଢ଼ିବା ପାଇଁ ମୁଁ ରେଡ଼ି ଅଛି। ଆସିକି ଜଲ୍ଦି ଜଲ୍ଦି କମେଣ୍ଟ କର କେମିତି ଭିଡ଼ିଓ ଲାଗିଲା, ଆଉ କେମାନେ ଗାଳି ଦେବାର ଅଛି ଗାଳି ଦିଅ, ମୁଁ ରେଡ଼ି ଅଛି ଗାଳି ଶୁଣିବା ପାଇଁ। ତ ଦେଖା ହବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then take care, bye bye, ଜୟ ଜଗନ୍ନାଥ।